ଭାରତରେ ଜନସଂଖ୍ୟା ଦ୍ରୁତ ଭାବରେ ବଢ଼ିଚାଲିଛି। ଏଥିପାଇଁ ଚିନ୍ତା ମଧ୍ୟ ବଢ଼ିବାକୁ ଲାଗିଛି। ସରକାର ମଧ୍ୟ ଜନସଂଖ୍ୟା ହ୍ରାସ ଦିଗରେ ଧ୍ୟାନ ଦେଉଛନ୍ତି। ନିକଟରେ ୟୁଏନ୍ର ଏକ ରିପୋର୍ଟରେ କୁହାଯାଇଛି ଯେ ଖୁବ୍ ଶୀଘ୍ର ଭାରତ ଚୀନକୁ ଜନସଂଖ୍ୟାରେ ଟପିପାରେ। ଏମିତିରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବଢ଼ୁଥିବା ଜନସଂଖ୍ୟା ଉପରେ କେମିତି କାବୁ ମିଳିବ? ଆଉ ଏହାକୁ ନେଇ ଏବେ ଏକ ମଜାଦାର ଉତ୍ତର ସାମ୍ନାକୁ ଆସିଛି, ତାହା ପୁଣି ନାଗାଲାଣ୍ଡରୁ। ଜନସଂଖ୍ୟା କାବୁ କରିବାକୁ ନେଇ ଏକ ମଜାଦାର ଟିପ୍ସ ଦେଇଛନ୍ତି ନାଗାଲାଣ୍ଡର ପୂର୍ବତନ ମନ୍ତ୍ରୀ, ଯାହାକୁ ନେଇ ଏବେ ଚର୍ଚ୍ଚା ହେବାକୁ ଲାଗିଛି। ନାଗାଲାଣ୍ଡ ସରକାରରେ ମନ୍ତ୍ରୀ ତେମଜେନ୍ ଇମାନ କହିଛନ୍ତି, ଯଦି ଜନସଂଖ୍ୟା ଉପରେ କାବୁ କରିବାକୁ ଚାହୁଁଛନ୍ତି ତେବେ ସିଙ୍ଗିଲ୍ ରୁହନ୍ତୁ। ଏନେଇ ସେ ଏକ ଟ୍ୱିଟ୍ କରିଛନ୍ତି। ବିଶ୍ୱ ଜନସଂଖ୍ୟା ଦିବସରେ ବଢୁଥିବା ଜନସଂଖ୍ୟାକୁ ନେଇ ଆମକୁ ଅଧିକ ସମ୍ବେଦନଶୀଳ ହେବା ଦରକାର ଏବଂ ଶିଶୁ ଜନ୍ମ କରିବାର ବିକଳ୍ପ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଯଦି ତାହା କରିପାରୁନାହାନ୍ତି, ତେବେ ମୋ ଭଳି ସିଙ୍ଗିଲ୍ ରୁହନ୍ତୁ। ଆପଣ ମୋ ସହ ଆସନ୍ତୁ ଏବଂ ସିଙ୍ଗିଲ୍ ରହିବାର ଆନ୍ଦୋଳନରେ ଯୋଡ଼ି ହୁଅନ୍ତୁ। ତେମଜେନ୍ ଇମାନଙ୍କ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଛି। Bureau report, Odisha Bhaskar.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।